ମହଙ୍ଗା ପଡ଼ିଲା ବ୍ୟବସାୟୀଙ୍କୁ ଦାଦା ବଟି ମାଗିବା। ପୁଣି ଗିରଫ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲ। 20 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ସକିଲ ସହ ପାଞ୍ଚ ସହଯୋଗୀ ଗିରଫ। ବନ୍ଧୁକ ସହ ଗୁଳି ଜବତ। ପାକିସ୍ତାନ ଉପରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆକ୍ସନ ମୋଡ୍ରେ ପାକିସ୍ତାନ। ଇରାନର ଆତଙ୍କୀ ଆଡ୍ଡା ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ଏସିଆ ମହାଦେଶରେ ଆଉ ଏକ ଯୁଦ୍ଧ ଆଶଙ୍କା। ଭଗବାନ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଅଯୋଧ୍ୟା ଉତ୍ସବ ମୁଖର। ମୂର୍ତ୍ତିଶାଳାରୁ ମନ୍ଦିର ପରିସରକୁ ନିଆଗଲା ପ୍ରତିମୂର୍ତ୍ତି। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପରିବେଶ। ସ୍ୱତନ୍ତ୍ର ପୂଜା ଓ ରୀତିନୀତି ପରେ ନିଆଯିବ ଗର୍ଭଗୃହ। 22ରେ ଅଯୋଧ୍ୟାରେ ହେବ ମର୍ଯ୍ୟାଦା ପୁରୁଷଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବାକୁ ଭକ୍ତଙ୍କର ବଢୁଛି ଭିଡ଼। ମେଘନାଦ ପାଚେରୀ ବୁଲି ଦେଖିବା ସହ ସୌନ୍ଦର୍ଯ୍ୟକରଣକୁ ବୁଲି ଦେଖୁଛନ୍ତି। 22ରୁ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିବେ ଲୋକେ। ଶ୍ରୀକ୍ଷେତ୍ରର କଳେବର ସହ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ବାରିପଦାରେ ହାତୀ ଆତଙ୍କ। ସହର ସାରା ବୁଲିବା ସହ ସ୍କୁଲ ପଡ଼ିଆ ପରିସରରେ ଭାଙ୍ଗିଲା ପାଚେରୀ। ଦୀର୍ଘ ସମୟ କସରତ ପରେ ଜଙ୍ଗଲକୁ ଘୋଡ଼ାଇଲେ ବନ ବିଭାଗ। ହାତୀକୁ ନେଇ ଲୋକଙ୍କ ଭିତରେ ଭୟ। ଏବଂ ଗଞ୍ଜାମରେ ଫୁଲକୋବିର ଅଭାବୀ ବିକ୍ରି। ଆଦାୟ ହେଉଛି ପ୍ରଚୁର, କିନ୍ତୁ ହେଉନି ବିକ୍ରି। କିଲୋ ପ୍ରତି 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ମାଲାମାଲ ଦଲାଲ। ଅମଳ ନ କରି ଜମିରେ ଛାଡ଼ି ଦେଉଛନ୍ତି ଫୁଲକୋବି।